ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଶୁଣି ପ୍ରଧାନ ଶିକ୍ଷକଙ୍କ ଥାନାରେ ଏତଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିନ୍ଦ୍ରି ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୁଣି ଥରେ ଅଭାବନୀୟ ଘଟଣା। ନାବାଳିକା ଛାତ୍ରୀ ଜଣକ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ହଠାତ୍ ତାଙ୍କ ଦେହ ଖରାପ ହେବାରୁ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ହରିଶ୍ଚନ୍ଦ୍ର ପ୍ରଧାନ ଗର୍ଭବତୀ ଥିବାର ଶୁଣି ସେ ବାଲିଗୁଡ଼ା ଥାନାରେ ଏତଲା ଦେଇଥିଲେ। ଏହାକୁ ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା କେସ୍ ନମ୍ବର 116/2019 ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଶୁଣିବାକୁ ମିଳୁଛି, ନାବାଳିକାର ବାପା ଓ ମା, ବାଳକର ବାପା ଓ ମା ମିଶି ଦୁହିଁଙ୍କ ନିର୍ବନ୍ଧ କରାଇଥିଲେ।
ଆଚ୍ଛା, ଆପଣ ଝିଅ ବିଷୟରେ ହେଡ଼୍ ସାର୍ ଯେଉଁ ଦେଇଛନ୍ତି ଥାନାରେ ଏଫଆଇଆର୍।
ଆମକୁ କିଛି କହିଲେ।
ଆଉ ତମେ କେମିତି ଜାଣିଲ ଥାନାରେ ଏଫଆଇଆର୍ ଦିଆହେଇଛି ବୋଲି?
ଗାଡ଼ି ଆସିଲା ଝିଅକୁ ଆଣି।
ଆଚ୍ଛା, ଆପଣ ଝିଅ କେଉଁଠି ପଢ଼ୁଥିଲା?
ସେନ୍ଦ୍ରଗଡ଼।
କ'ଣ କେତେ କେଉଁ କ୍ଲାସ୍ ପଢ଼ୁଥିଲା?
ଦଶମ କ୍ଲାସ୍।
ଆଚ୍ଛା, ଝିଅକୁ କେତେ ବର୍ଷ ହେଇଥିଲା?
ଝିଅ 17 ବର୍ଷ।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।